ମୋ ପାଦ ଛୁଅଁ, ମୁଁ ହେଉଛି ତୁମମାନଙ୍କର ଭଗବାନ। ଯେତେ ଟଙ୍କା ସେତେ ଅହଙ୍କାର। ବାପା ମୁକେଶଙ୍କ ପରି ହେଲେନି ପୁଅ ଅନନ୍ତ ଅମ୍ବାନୀ। ଏବେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ କେତେ ଶିକ୍ଷିତ ତାହା ଜଳଜଳ ହୋଇ ଦେଖାଯାଉଛି। ଖାଲି ଯେ ଅଧିକ ଧନ ହୋଇଗଲେ ଜଣେ ଶିକ୍ଷିତ ହୋଇଯାଏ, ତାହା ଏଠାରେ ସଫା ସଫା ବାରି ହୋଇପଡ଼ୁଛି। ଟିକେ ଭଲ କରି ଏହି ଭିଡିଓଟିକୁ ଦେଖନ୍ତୁ, କେମିତି ଜଣେ କର୍ମଚାରୀ ଅନନ୍ତଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଏହି ବ୍ୟକ୍ତି ଜଣକ ଅନନ୍ତଙ୍କ ଠାରୁ ବହୁତ ବଡ଼ ହେବେ, ମାନେ ବାପା ମୁକେଶଙ୍କ ବୟସର ହେବେ। କିନ୍ତୁ ଦେଖନ୍ତୁ ସେହି ବ୍ୟକ୍ତି ଜଣକ କେମିତି ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି, ଆଉ ଅନନ୍ତ ତାଙ୍କୁ ଅଟକାଉନାହାନ୍ତି ମଧ୍ୟ। ଏ କେଉଁଭଳି ଶିକ୍ଷା, କେମିତି ଶିଷ୍ଟାଚାର? କ'ଣ ଅଧିକ ଟଙ୍କା ହୋଇଗଲା ବୋଲି ବୟସରେ ବଡ଼ ବ୍ୟକ୍ତି ମୁଣ୍ଡିଆ ମାରିବେ? ଏମିତି ଏକ ଭିଡିଓ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ଖବର ମୁତାବିକ ଏହି ଭିଡିଓଟି ହେଉଛି ମୁକେଶଙ୍କର ଜଣେ କର୍ମଚାରୀଙ୍କର ଜନ୍ମଦିନ ସମୟର। ଅନନ୍ତ ତାଙ୍କ ପ୍ରାଇଭେଟ ଜେଟ୍ରେ ପାଳନ କରୁଛନ୍ତି ଏହି କର୍ମଚାରୀଙ୍କର ଜନ୍ମଦିନ। କେକ୍ ଆଣିଛନ୍ତି ଏବଂ ଏକ ଟେବୁଲ ଉପରେ କେକ୍କୁ ରଖାଯାଇଛି। ପାଖରେ ଆସି କର୍ମଚାରୀମାନେ ଛିଡ଼ା ହୋଇଛନ୍ତି। ଅନନ୍ତଙ୍କ ପାଖରେ ଛିଡ଼ା ହୋଇଛନ୍ତି ଜନ୍ମଦିନ ଥିବା ବ୍ୟକ୍ତି ଜଣକ। ଏହାପରେ ସମସ୍ତେ ହାପି ବାର୍ଥଡେ ୱିଶ୍ କଲା ପରେ କେକ୍ କଟା ହୋଇଥିଲା। ଆଉ ଏହାପରେ ସିଧା ଅନନ୍ତଙ୍କ ପାଦ ତଳେ ବସିପଡ଼ି ତାଙ୍କ ଗୋଡ଼ ଧରି ତାଙ୍କୁ ମୁଣ୍ଡିଆ ମାରିଥିଲେ। ହେଲେ ଏହି ଭିଡିଓଟିକୁ ସାଧାରଣରେ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଅନନ୍ତ ଉକ୍ତ କର୍ମଚାରୀଙ୍କଠାରୁ ବହୁତ ସାନ ହୋଇଥିବା ବେଳେ ସେ ତାଙ୍କର ପାଦ ଛୁଇଁବାକୁ ଅଟକାଇ ପାରିଲେ ନାହିଁ। ତେବେ ଲୋକ ଏଠାରେ ଟ୍ରୋଲ କରି କହୁଛନ୍ତି କି ଅନନ୍ତଙ୍କୁ ଶିଷ୍ଟାଚାର ଶିଖିବା ଉଚିତ। Bureau report, Odisha Bhaskar.